ମଣିଷ ହେଉଛି ଜଣେ ସାମାଜିକ ପ୍ରାଣୀ। ଜଣେ ଜଣେ ନାଗରିକ ହିସାବରେ ସମାଜ ଆଉ ଦେଶ ପାଇଁ ପ୍ରତିଟି ମଣିଷର କିଛି ନା କିଛି କର୍ତ୍ତବ୍ୟ ଅଛି। କିନ୍ତୁ ଆଜି ସାମାନ୍ୟ ଲୋଭ, କିଛି ପଇସା ଆଉ କିଛି ମଦ ମାଂସ ପାଇଁ ଲୋକ ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। କିନ୍ତୁ ଆଜି ବି ପ୍ରତି ଗାଁରେ ଆଉ ସହରରେ କିଛି ଯୁବପିଢ଼ି ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଲାଞ୍ଚ, ମିଛକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତି। ଏ ଦେଶରେ ଏମିତି ବହୁତ ପ୍ରକାର ଅନ୍ୟାୟ ଅନୀତି ବଢ଼ି ଚାଲିଛି। ଆକୁ ଆଖି ଆଗରେ ରଖି ଭାରତ ସରକାର ଆକୁ କମେଇବା ପାଇଁ ଗୋଟେ ଆପ୍ଲିକେସନ୍ ସି ଭିଜିଲ୍ ନାମରେ ଲଞ୍ଚ କରିଛନ୍ତି। ଏ ଆପ୍ଲିକେସନ୍ ଦ୍ୱାରା ଇଲେକ୍ସନ୍ ସମୟରେ ଯେତେବେଳେ କିଛି ପଇସା ବଣ୍ଟାଯାଉଛି ଗୋଟେ ଲୋକର ଭୋଟ୍ କିଣିବା ପାଇଁ, କି ତାକୁ ଜବରଦସ୍ତି କରିକି ଡରେଇ ଧମକେଇକି ତାକୁ ମଜବୁର କରାହେଉଛି ଭୋଟ୍ ଦେବା ପାଇଁ, କି ମଦ ମାଂସ ବଣ୍ଟାଯାଉଛି, ସେତେବେଳେ ଏହାର ଫଟୋକୁ ଆପଣ ମୋବାଇଲ ଦ୍ୱାରା ଉଠେଇକି ସେ ଆପ୍ଲିକେସନ୍ ଦ୍ୱାରା ଅପଲୋଡ଼ କରିପାରିବେ। ଏଥିରେ ଆପଣଙ୍କ ନାଁ ପବ୍ଲିଶ କରାହେବନି କି ଆପଣଙ୍କର କୌଣସି ଅସୁବିଧା ହେବନି। ଫଟୋଟା ଉଠେଇକି ଆପଣ ବି କୌଣସି ନାଁ ଠିକଣା ବି ଲେଖିବା ଦରକାର ନାହିଁ। ଭାରତ ସରକାର ତା'ର ଉଚିତ ପଦକ୍ଷେପ ନେବେ। ସେଥିଲାଗି ସମସ୍ତ ନାଗରିକଙ୍କୁ ସତର୍କ ହେବା ଦରକାର, ଏହା ପ୍ରତି ସ୍ୱର ଉଠାଇବା ଦରକାର। ଯଦି ସମସ୍ତେ ଏମିତି କରିବେ, ତାହେଲେ ଧୀରେ ଧୀରେ ଅନ୍ୟାୟ, ଅନୀତି, ଦୁର୍ନୀତି ଏ ଦେଶରୁ ଧୀରେ ଧୀରେ କମିବ ଆଉ ଦେଶରେ ସୁଧାର ଆସିବ।